ତ ପିଲାମାନେ, ଆମେ ଷଷ୍ଠ ଶ୍ରେଣୀର ଯେଉଁ ହଲିଡ଼େ ହୋମୱାର୍କ ତୁମମାନଙ୍କୁ ଦିଆଯାଇଛି, ତା'ର ସାମାଜିକ ବିଜ୍ଞାନର ପ୍ରଶ୍ନଗୁଡ଼ିକ ଆଲୋଚନା କରିବା। ତ ମୁଁ ଇଂରାଜୀର ମଧ୍ୟ ତୁମର ଭିଡ଼ିଓ ଅପଲୋଡ଼ କରିଦେଇଛି, ତୁମେମାନେ ଦେଖିନେବ। ମୁଁ ସବୁଯାକ ଭିଡ଼ିଓ ଅପଲୋଡ଼ କରିବି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅ, କାହିଁକିନା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ ଆଉ ତୁମେମାନେ ଦେଖିନେବ। ତ 1 ନମ୍ବର କହିଛି, ପାଖରେ ଥିବା କୌଣସି ଏକ ଧାର୍ମିକ ସ୍ଥଳ, ଐତିହାସିକ ସ୍ଥଳ ବା ସର୍ବସାଧାରଣ ସ୍ଥଳ ବିଷୟରେ ତଥ୍ୟ ଲେଖିବେ। ତ ଲେଖିନେବା। ତ ତୁମେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଲ ତ? Very good. ଆଉ ଭିଡ଼ିଓକୁ ଲାଇକ୍ ମଧ୍ୟ କରିନିଅ। ଆଚ୍ଛା, ତ ଆମର ଐତିହାସିକ ସ୍ଥଳ କହିଲେ ଜଗନ୍ନାଥ ମନ୍ଦିର। ତ ଆମେ ସେଇ ଜଗନ୍ନାଥ ମନ୍ଦିର ବିଷୟରେ ଲେଖିବା। ଜଗନ୍ନାଥ ମନ୍ଦିର ଓଡ଼ିଶାର ପୁରୀ ସହରର ମଧ୍ୟ ଭାଗରେ ଅବସ୍ଥିତ। ଏହି ମନ୍ଦିରରେ ବଡ଼ ଠାକୁର ଶ୍ରୀ ଜଗନ୍ନାଥଙ୍କ ସହ ଶ୍ରୀ ବଳଦେବ, ଦେବୀ ସୁଭଦ୍ରା ଓ ସୁଦର୍ଶନ ପୂଜା ପାଆନ୍ତି। ଓଡ଼ିଆ ସଂସ୍କୃତି ଏବଂ ଜୀବନଶୈଳୀ ଉପରେ ଏହି ମନ୍ଦିର ସବିଶେଷ ସ୍ଥାନ ପାଇଛି। ତ ଏହାର ଇତିହାସ ଲେଖିବା। ଦ୍ୱାଦଶ ଶତାବ୍ଦୀ ଅନଙ୍ଗ ବର୍ମା ଚୋଡ଼ଗଙ୍ଗଦେବ ମନ୍ଦିରର କାର୍ଯ୍ୟ ଆରମ୍ଭ କରିଥିଲେ ଓ ଅନଙ୍ଗ ଭୀମଦେବ ଏହି କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିଥିଲେ। 1452ରେ ଗଜପତି କପିଳେନ୍ଦ୍ର ଦେବ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ମେଘନାଦ ପାଚେରୀର ନିର୍ମାଣ କରିଥିଲେ। ଏହାର ଦୈର୍ଘ୍ୟ 665 ଫୁଟ, ପ୍ରସ୍ଥ 640 ଫୁଟ, ଉଚ୍ଚତା 22 ଫୁଟ। ଏହା ବିଷୟରେ ଜାଣିବା। ଶ୍ରୀମନ୍ଦିର ଭିତରକୁ ଯିବା ପାଇଁ ମେଘନାଦ ପାଚେରୀର ଚାରିଦିଗରେ ଚାରିଗୋଟି ଦ୍ୱାର ଅଛି। ପୂର୍ବଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର। ତନ୍ମଧ୍ୟରୁ ପୂର୍ବଦ୍ୱାରଟି ମୁଖ୍ୟ, ଏହାକୁ ସିଂହଦ୍ୱାର କୁହାଯାଏ। ଶ୍ରୀ ଜଗନ୍ନାଥ ମନ୍ଦିରରେ ବର୍ଷସାରା ପର୍ବପର୍ବାଣୀ ପାଳନ କରାଯାଉଥିଲେ ମଧ୍ୟ ତନ୍ମଧ୍ୟରୁ କେତେକ ପର୍ବ ଅନ୍ୟତମ, ଯଥା ସ୍ନାନ ପୂର୍ଣ୍ଣିମା, ରଥଯାତ୍ରା, ଚନ୍ଦନଯାତ୍ରା, ମକର ସଂକ୍ରାନ୍ତି ଇତ୍ୟାଦି। 2 ନମ୍ବର ପ୍ରଶ୍ନ ହେଲା, ଏକକ ଓ ଯୌଥ ପରିବାର ସମ୍ବନ୍ଧରେ ତୁଳନା କରିବେ। ଉତ୍ତର ଲେଖିବା। ଶିଶୁଟିଏ ପରିବାର ମଧ୍ୟରେ ଜନ୍ମଗ୍ରହଣ କରେ, ବଞ୍ଚି ରହେ, କାଳଯାପନ କରେ, ଶେଷରେ ମୃତ୍ୟୁବରଣ କରେ। ପରିବାର ମଧ୍ୟରେ ସେ ଲାଳିତ ପାଳିତ ହୁଏ, କଥା ଶିଖେ ଏବଂ ମଣିଷ ସମାଜରେ ଚଳିବା ପାଇଁ ତାଲିମ ପାଏ। ତେଣୁ ମଣିଷ ଜୀବନ ପରିବାରର ଆବଶ୍ୟକତା ବହୁତ ଅଧିକ। ତ ପରିବାର ଆମର ଦୁଇ ପ୍ରକାରର, ଗୋଟେ ହେଲା ଏକକ ପରିବାର, ଆଉ ଗୋଟେ ହେଲା ଯୌଥ ପରିବାର। ଏକକ ପରିବାର ହେଉଛି, ଏକକ ପରିବାର ସବୁଠାରୁ ଛୋଟ ପରିବାର ହୋଇଥାଏ। ଏଠାରେ ମାତା ପିତାଙ୍କ ସହ ସେମାନଙ୍କର ଅବିବାହିତ ସନ୍ତାନମାନେ ମିଶି ରହିଥାନ୍ତି। କିନ୍ତୁ ଯୌଥ ପରିବାରରେ ଏହା ଏକକ ପରିବାର ଠାରୁ ବହୁତ ବଡ଼ ହୋଇଥାଏ। ଏଠାରେ ବାପା, ମା, ପୁଅ, ଝିଅ, ଦାଦା, ଖୁଡ଼ି, ଜେଜେ ବାପା, ଜେଜେମା, ବଡ଼ ବାପା, ବଡ଼ ମା, ଭାଇ ଭଉଣୀମାନେ ମିଶିକି ରହିଥାନ୍ତି। ତ ଏବେ ଏମାନଙ୍କର ଜୀବନଶୈଳୀ ବିଷୟରେ ଜାଣିବା। ଏକକ ପରିବାରରେ ମାତା ପିତାଙ୍କ ସହ ଶିଶୁ ଅଧିକ ସମୟ ବିତାଇଥାଏ, ଯାହାଫଳରେ ସେମାନଙ୍କର ବିକାଶ ସହଜ ହୋଇଥାଏ। କିନ୍ତୁ ଯୌଥ ପରିବାରରେ ପିଲା କେବେ ଏକୁଟିଆ ରହେ ନାହିଁ। ସବୁ ଜିନିଷ ବାଣ୍ଟିକି ବ୍ୟବହାର କରିବାର କଳା ଶିଖନ୍ତି। ଏକତା ଓ ସମାନତା ଗୁଣ ବିକଶିତ ହୋଇଥାଏ। ଏବେ ଦେଖିବା ଅର୍ଥନୈତିକ ସ୍ଥିରତା। ଏକକ ପରିବାରରେ ସଦସ୍ୟ ସଂଖ୍ୟା କମ୍ ହୋଇଥିବାରୁ ପ୍ରାୟତଃ ଅର୍ଥନୈତିକ ସ୍ଥିରତା ଦେଖାଯାଏ। ପିତାମାତା ପ୍ରତ୍ୟେକ ଶିଶୁର ଶିକ୍ଷା, ସ୍ୱାସ୍ଥ୍ୟ ପାଇଁ ଅଧିକ ଖର୍ଚ୍ଚ କରିପାରନ୍ତି। କିନ୍ତୁ ଯୌଥ ପରିବାରରେ ସଦସ୍ୟଙ୍କ ସଂଖ୍ୟା ଅଧିକ ହୋଇଥିବାରୁ ବ୍ୟୟ ଅଧିକ ହୁଏ, ଆର୍ଥିକ ସମସ୍ୟା ଦେଖାଦେଇପାରେ। ସଦସ୍ୟମାନଙ୍କର ଆୟର ପାର୍ଥକ୍ୟ ହେତୁ ବ୍ୟୟ ସମାନ ଭାବରେ ବଣ୍ଟନ ହୁଏ ନାହିଁ। ପରିବେଶ ସ୍ଥିରତା। ଛୋଟ ପରିବାର କମ୍ ସମ୍ବଳ ଖର୍ଚ୍ଚ କରନ୍ତି, କମ୍ ବର୍ଜ୍ୟବସ୍ତୁ ସୃଷ୍ଟି କରନ୍ତି। ଯୌଥ ପରିବାରରେ ଅଧିକ ସମ୍ବଳ ଖର୍ଚ୍ଚ ହୋଇଥାଏ, ବର୍ଜ୍ୟବସ୍ତୁ ମଧ୍ୟ ଅଧିକ ସୃଷ୍ଟି ହୋଇଥାଏ। ଉନ୍ନତ ସ୍ୱାସ୍ଥ୍ୟ ଓ ସୁସ୍ଥତା। ଅଭିଭାବକ ସେମାନଙ୍କ ପିଲାମାନଙ୍କ ପାଇଁ ଉତ୍ତମ ସ୍ୱାସ୍ଥ୍ୟ ସେବା, ପୁଷ୍ଟିକର ଖାଦ୍ୟ ଯୋଗାଇ ପାରନ୍ତି। ପରିବାର ଛୋଟ ହୋଇଥିବାରୁ ପ୍ରାୟତଃ କମ୍ ଚାପ ଏବଂ ସମସ୍ୟା କମ୍ ଅନୁଭବ କରନ୍ତି। କିନ୍ତୁ ଯୌଥ ପରିବାରର ବ୍ୟବସ୍ଥା ଅନୁଯାୟୀ ପିଲାମାନଙ୍କ ପାଇଁ ଚିକିତ୍ସା ଓ ଖାଦ୍ୟ ଯୋଗାଇ ଦିଆଯାଇଥାଏ। କଳି ଓ ଝଗଡ଼ାର ସମ୍ଭାବନା ବହୁତ ଥାଏ। ସାମାଜିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ। ଏକକ ପରିବାରରେ ସହଯୋଗୀ ମନୋଭାବର ବିକାଶ ହୋଇପାରେ ନାହିଁ। ଯୌଥ ପରିବାରରେ ବୟସାନୁପାତରେ ସମସ୍ତ ସଦସ୍ୟମାନଙ୍କୁ ସମାନ ଆନୁଗତ୍ୟ ପ୍ରକାଶ କରିଥାନ୍ତି। ସହଯୋଗୀ ମନୋଭାବ ଇତ୍ୟାଦିର ବିକାଶ ହୋଇଥାଏ। ସମାଜରେ ପରିବାରର ସ୍ଥାନ ସାମାନ୍ୟ ନୁହେଁ, କାରଣ ସମାଜର ପ୍ରତ୍ୟେକ ଲୋକ ହିଁ ପରିବାର ମଧ୍ୟରେ ପ୍ରଥମ ଶିକ୍ଷା ଓ ତାଲିମ ଲାଭ କରନ୍ତି। ତେଣୁ ସ୍ନେହପରାୟଣ ଓ ସେବାପରାୟଣ ହୋଇ ପରିବାରରେ ବାସ କରିବା ଉଚିତ। ନିଜର ସୁବିଧା ଭୁଲି ଅନ୍ୟର ସୁବିଧା ଦେଖିବା ହେଉଛି ପରିବାର ଜୀବନର ପ୍ରଧାନ ନୀତି। ସେହି ନୀତି ମାନି ଚଳୁଥିଲେ ପରିବାର ମଧ୍ୟରେ ଶାନ୍ତି, ସନ୍ତୋଷ ଓ ଆନନ୍ଦ ବିରାଜମାନ କରିବ। 3 ନମ୍ବର ପ୍ରଶ୍ନକୁ ଯିବା। ଆମ ଦେଶର ରାଜ୍ୟଗୁଡ଼ିକର ନାମ ଓ ସେଗୁଡ଼ିକର ରାଜଧାନୀର ନାମ ଲେଖିବେ। ତ ଲେଖିଦେବା। 1 ନମ୍ବରରେ ରହିଲା ଆନ୍ଧ୍ରପ୍ରଦେଶ, ତାର ରାଜଧାନୀ ହେଲା ହାଇଦ୍ରାବାଦ। ଅରୁଣାଚଳ ପ୍ରଦେଶ ଇଟାନଗର, ଆସାମ ଦିସପୁର, ବିହାର ପାଟନା, ଛତିଶଗଡ଼ ରାୟପୁର, ଗୋଆ ପାନାଜୀ, ଗୁଜରାଟ ଗାନ୍ଧୀନଗର, ହରିୟାଣା ଚଣ୍ଡିଗଡ଼, ହିମାଚଳ ପ୍ରଦେଶ ସିମଲା, ଝାଡ଼ଖଣ୍ଡ ରାଞ୍ଚି, କର୍ଣ୍ଣାଟକ ବେଙ୍ଗାଲୁରୁ, କେରଳ ଥିରୁଅନନ୍ତପୁରମ, ମଧ୍ୟପ୍ରଦେଶ ଭୋପାଳ, ମହାରାଷ୍ଟ୍ର ମୁମ୍ବାଇ, ମେଘାଳୟ ଶିଲଂ, ମଣିପୁର ଇମ୍ଫାଲ, ମିଜୋରାମ ଆଇଜଲ, ନାଗାଲ୍ୟାଣ୍ଡ କୋହିମା, ଓଡ଼ିଶା ଭୁବନେଶ୍ୱର, ପଞ୍ଜାବ ଚଣ୍ଡିଗଡ଼, ରାଜସ୍ଥାନ ଜୟପୁର, ସିକିମ ଗ୍ୟାଙ୍ଗଟକ, ତାମିଲନାଡ଼ୁ ଚେନ୍ନାଇ, ତ୍ରିପୁରା ଅଗରତାଲା, ଉତ୍ତରାଖଣ୍ଡ ଡେରାଡୁନ, ଉତ୍ତରପ୍ରଦେଶ ଲକ୍ଷ୍ନୌ, ପଶ୍ଚିମବଙ୍ଗ କୋଲକାତା, ତେଲେଙ୍ଗାନା ହାଇଦ୍ରାବାଦ। ତ ଏତିକି ଥିଲା ତୁମମାନଙ୍କର ହଲିଡେ ହୋମୱାର୍କ। ତ ଭିଡ଼ିଓଟି ନିଶ୍ଚିତ ଭାବରେ ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଛି, ତ ଲାଇକ୍ ଟିକେ କରିନିଅ, ଆଉ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ ତ ଫଟାଫଟ ସବସ୍କ୍ରାଇବ୍ କରିନିଅ। Thank you.